ବାହାରେ ଇଟା ଭାଟି ଦେଖିବା ପାଇଁ ଭାଟି ବନା ଚାଲିଛି, ଯାହାକି ଏତେ ହାଇଟ୍ ହେଇଛି ଦେଖିପାରୁଥିବେ, ଏମାନେ ବନାଉଛନ୍ତି ତାଙ୍କ ଲୋକ ଯାଅ। Hello guys, good morning. ମୁଁ ଚନ୍ଦ୍ର, ଆପଣଙ୍କ ସୂଚକ ମୋର ଆଉ ଏକ ନୂଆ ବ୍ଲଗରେ, ଯାହାକି ବର୍ତ୍ତମାନ ଅଛି ମୋ ବାଦଗଡ଼ର ଆମ ଅଜାହାର ପଦରରେ। ସୋ ଦେଖିପାରୁଥିବେ, ଅଜାହାର ପଦରରେ ମୁଁ ଅଛି, କୋଇ ପଦରରେ, ଯାହାକି କାଳିଆର ମୋର ଆଇଛୁ ଗାଇସ୍। କାଲି ଆଇଥିଲୁ ସନ୍ଧ୍ୟାକୁ। ସୋ ବର୍ତ୍ତମାନ ବି ଅଛୁ। ଆମେ କୋବି ଧରିକି ଯିବୁ, ଯାହାକି ସେଲ୍ କରିବା ପାଇଁ, ସେଇଟା ପାଇଁ ଆଇଛୁ। ଅଜା ବର୍ତ୍ତମାନ ହାଣିଦେବେ, କାତି ରେଡ଼ି କରି ରଖିଛନ୍ତି। ଅଜା ଦେଖିପାରୁଥିବେ, କାତି ସେଇଠି ଅଛି, ତା ସହିତ ଅଜା ରେଡ଼ି ହେଇକି ଅଛନ୍ତି। ଆଈ ଆସିନାହିଁ, ଆଈ ଆସିଲେ କୋବି ହାଣାହାଣି ହେବ, ତାପରେ ରେଡ଼ି କରୁ, ତାପରେ ସେଲ୍ କରିଯିବୁ। ଆଉ ସୋ ଦେଖିପାରୁଥିବେ ଗାଇସ୍, ଯାହାକି କୋବି ପଦରରୁ ଅଣାଯାଇଛି ଏଠିକି, ଗଦା କରି ରଖାହେଇଛି, ହାଣିକି ଭଙ୍ଗା ଚାଲିଛି, ପତ୍ର ଭଙ୍ଗା। ଅଜା ଭାଙ୍ଗୁଛି ସେପଟେ, ଆଈ ହେଲେ ଭାଙ୍ଗୁଛି ଏପଟେ। ମୋତେ ଭଙ୍ଗା ଜାଣୁ ନାହିଁ ତ ମୁଁ ପଳେଇ ଆସିଛି ଏପଟକୁ। ସୋ ଗାଇସ୍, ଆମେ କୋବି ଧରିକି ବାଟକୁ ପଳେଇ ଆଇଛୁ, ଯାହାକି ଦେଖିପାରୁଥିବେ ସେଟା ରଖିଛୁ କୋବି। ସୋ ଗାଡ଼ି ଏଠି ରଖିଦେଇଥିଲୁ ତ ସେ ଗାଡ଼ି ଏବେ ବାହାରକୁ କାଢ଼ିବାକୁ ପଡ଼ିବ, ଯାହାକି ସେଟାକୁ କୋବି ଲୋଡ଼ କରୁ, ତାପରେ ସେଲ୍ କରିବାକୁ ଯିବ। ଗାଇସ୍, ଆମେ ଦୁଇ ଗାଁ ସେଲ୍ କରିସାରିଛୁ, ଯାହାକି ଆମର ଅଖା ବି ଖାଲି ଅଧା ହେଇଯାଇଛି। ଦେଖିପାରୁଥିବେ, ବ୍ୟାଗ୍ ଆଉଥରେ ଭରି କରିଦେଇଛୁ ରିଟର୍ନ। ଆଉ କିଛି ଗାଁ ସେଲ୍ କରିବା, ସରିଯିବ, ତାପରେ ଯିବା ଗାଁକୁ। ଗାଇସ୍, ଫାଇନାଲି ଆମେ ଗାଁକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଗାଡ଼ି ଏଠି ରଖିଛୁ, ତା ସହିତ ଏତିକି କୋବି ବଳଗିଛି। ସୋ ଏତିକି କିଛି ସେଲ୍ କରିଦେବେ ଘରେ ସନ୍ଧ୍ୟାରେ। ଏବେ ଆମେ ଯାଉଛୁ ଗାଧେଇ। ଗାଇସ୍, ଆମେ ଏବେ ଆମର ଚୁହାକୁ ପହଞ୍ଚି ଯାଇଛୁ ଯାଇ ଗାଧୋଇବା ପାଇଁ। ସୋ ଇଏ ଚେକ୍ କର ଗାଇସ୍, ମୁଁ ଏଠି ବଇଛି, ଭାଇ ଆମର ସଫା କରୁଛନ୍ତି। ଯାହାକି ଭାଇ ହେବା ତ ଏମିତି, କିନ୍ତୁ ଆପଣମାନେ ପାଣି ଚେକ୍ କରନ୍ତୁ ଗାଇସ୍, ପାଣି କେତେ ଚିକଣ, ସଫା ସୁତୁରା, ମଜା ହିଁ ମଜା ଗାଇସ୍। ଆମ ଗାଁର ପାଣି ବହୁତ ମଜାଦାର ପାଣି ଗାଇସ୍, ଯାହାକି ଦଣ୍ଡ ନାଚ, ଯେତେବେଳେ ଦଣ୍ଡ ନାଚ ହେଉଛି ସେତେବେଳେ ଆମ ଗାଁକୁ ଯେଉଁ ଦଣ୍ଡମାନେ ଆସୁଛନ୍ତି, ସେ ଦଣ୍ଡମାନେ ଏଠାରେ ଆଇ ଗାଧଉଛନ୍ତି, ମଜାରେ ତାଙ୍କେ ଏନ୍ଜୟର ସହ ଗାଧେଇକି ଯାଉଛନ୍ତି। ତାଙ୍କେ ବି କହୁଛନ୍ତି ଭଲ ପାଣି ବୋଲି, ବହୁତ ସୁନ୍ଦର, ମଜା ଲାଗୁଛି, ଥଣ୍ଡା ବି ହେଉଛି। ଖରା ଦିନେ ଥଣ୍ଡା ହେଉଛି, ଶୀତ ଦିନେ ଥଣ୍ଡା ହେଉଛି। ଯାହାକି ଶୀତ ଦିନେ ଗାଧେଇଲେ ଯେଉଁ ପ୍ରକାର ଲାଗୁଛି ଗାଇସ୍, ମୁଁ ତ ଗାଧେଇଛି, ମୁଁ ମେସେଜ କରି ଯାଉଛି। ଆପଣମାନେ ଯଦି ଗାଧେଇବେ, ଆପଣମାନେ ମେସେଜ କରିପାରିବେ। ସୋ ଯଦି ଆପଣମାନେ ଚାହୁଁଛନ୍ତି ବୋଲେ ଆମ ଗାଁକୁ କେବେ ଆସି ବି ପାରିବେ, କନ୍ଦାଡ଼ି ଆସିକି କେବେ ଗାଧେଇବେ, ଚେକିଂ କରେ, କିନ୍ତୁ ମଜା ହିଁ ମଜା ଗାଇସ୍। ସୋ ଗାଇସ୍, ଏତେ ସମୟ ହେଲା ଘରେ ବସି ବସି ବିଜାର ଲାଗୁଥିଲା, ତ ସେଇଟା ଏବେ ଟିକେ ଯାଉଛୁ ମୁନା ଘର ଇଟା ଭାଟି ଦେଖିବା ପାଇଁ। ସୋ କହୁଥିଲେ କି ମୁନା ଆଙ୍କେ ତାଙ୍କର ଇଟା ଭାଟି, ମାନେ ଇଟାକୁ ଏବେ ଭାଟିରେ ପରିଣତ କରିସାରିଲେଣି, ଯାହାକି ନିଆଁ ମାଡ଼ିବା ଅବସ୍ଥାକୁ ପରିଣତ କରିସାରିଲେଣି। ତ ଚାଲନ୍ତୁ ଯାଇ ଦେଖିବା କେମିତି ହେଇଛି ଓ ତାଙ୍କର ଭାଟି କେମିତି ବନା ହେଇଛି ଦେଖିବା। ସୋ ଆମେ ଆସି ପହଞ୍ଚି ଯାଇଛୁ ଗାଇସ୍, ଯାହାକି ଦେଖିପାରୁଥିବେ ଇଟା ତାଙ୍କର ଇଟା ଟିକେ ରଖାହେଇଯାଇଛି ଠିଆ ଠିଆ କରି, କେତେ ବଢ଼ିଆ ବଢ଼ିଆ ଇଟା, ଯାହାକି ସୁନ୍ଦରତା ଅବସ୍ଥାରେ। ସୋ ଏପଟେ ତାଙ୍କର ଉଚ୍ଚତା କରି ରଖାହେଇଥିଲା। ସୋ ଏବେ ବର୍ତ୍ତମାନ ଭାଟି ବନା ଚାଲିଛି, ଯାହାକି ଏତେ ହାଇଟ୍ ହେଇଛି ଦେଖିପାରୁଥିବେ, ଏମାନେ ବନାଉଛନ୍ତି ତାଙ୍କ ଲୋକ ଯାଅ। ଦୁଇଟା କଣା, ତାପରେ ଚାରିଟା କଣା ବନାଉଛନ୍ତି ଗାଇସ୍। ତାଙ୍କର ଏକ ନମ୍ବର ମିସ୍ତ୍ରୀ ବନେଇ ଦେଉଛନ୍ତି। ଓକେ, ଏମିତି କିଛି ବନାବନି ହେଉଛି। ସୋ ମୁନା ବର୍ତ୍ତମାନ ନାହିଁ, ହେଲେ ମୁନା ଯାଇଛି ହେରି ଖାଇବା ପାଇଁ।
लेकिन ये साला कर क्या रहा है यहाँ पे?
ସୋ ଗାଇସ୍, ମୁନାର ଇଟା ଭାଟି ତ ଦେଖିଲୁ, ଏତେ ସମୟ ରହିଲୁ, କିନ୍ତୁ ମୁନା ଆଇଲାନି। ମୁନା ଖାଇଯାଇଛି, ସେ ଖାଉଛି, ସେଇଟା ଆମେ କିଏ ଆଉ ରହୁଛୁ ବୋଲି ପଳେଇ ଆଇଲୁ। କେତେ ରହୁ ଆଉ ତାଙ୍କ ଇଟା ଭାଟିରେ। ସୋ ଏବେ ଯାଉଛୁ ଆମେ ଗାଁକୁ, ଦେଖିପାରୁଥିବେ ଆମ ଗାଁ ରାସ୍ତାରେ ଯାଉଛୁ ଆମେ ଗାଁକୁ। ସୋ ଗାଇସ୍, ଏବେ ଆମେ ଆସିଛୁ ଭୋଜି ଖାଇବା ପାଇଁ। ଆମ ଗାଁ ପାଖରେ ଗୋଟେ ମାନେ ମୂର୍ତ୍ତି ଭୋଜି, ଯାହାକି ଦେଖିପାରୁଥିବେ ଆମର ଲାଲୁ ଭାଇ ବି ଆଇଛନ୍ତି, ଆମର ଏ ଦାଦା ବି ଆଇଛନ୍ତି।
ଲାଇକ୍ କର, କମେଣ୍ଟ କର, ସେୟାର କର ଭାଇ, ଫଲୋଅର୍ସ।
ହଁ, ସବୁ ଭୋଜି ଖାଇବାର ଲାଗିଛନ୍ତି, ଦେଖିପାରୁଥିବେ କେତେ ମଜା ଏନ୍ଜୟ ସବୁ ଭୋଜି ଖାଉଛନ୍ତି ଲୋକମାନେ।
ସପୋର୍ଟ କର, ଲାଇକ୍ ଫାଇକ୍ କର।
ଓକେ, ଏଠାରେ ଭୋଜି ଖାଉ, ତାପରେ ଗାଁ ଯିବୁ। ଆଉ ସୋ ଗାଇସ୍, ଆମେ ଭୋଜି ଖାଇ ପଳେଇ ଆସିଛୁ, ଯାହାକି ଏବେ ଆଇଛୁ ଗାଡ଼ି ଧୋଇବା ପାଇଁ। ଦେଖୁଥିବେ, କାଳିଆ ଭାଇ ଧୋଉଛି ଆମର ଗାଡ଼ି, କାହିଁକିନା ଗାଡ଼ି ଟିକେ ସେ କୋବି ସେଲ୍ କରିବାର ଟିକେ କାଚଡ଼ା ହେଇକି ରହିଥିଲା, ତ ସେଇଟା କାଳିଆ ଭାଇ ଧୁଆ ଧୁଇ କରୁଛି। ଆଘାଡ଼େ ପାଣି ମାର, ଆଘାଡ଼େ ଧୁଆ ଧୁଇ କରୁଛି। ତାପରେ ଆଜି ଏତିକି, ଆଉ କିଛି ନାହିଁ। ଓକେ, ଧୁଆ ଧୁଇ କରୁ, ତାପରେ ଯିବୁ। ଆଉ ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟା, ବାଧ୍ୟରେ କମେଣ୍ଟରେ ଜଣେଇବେ।